ଯାହା ବି ସବୁ ହେଇଚି ଏସବୁ ପାଇଁ ଅଭି ଦାୟୀ ନୁହଁ, ମୁଁ ଦାୟୀ। ସବୁ ଭୁଲ ମୋର।
ଅଭି, ତମେ ମତେ ଭଲ ପାଉନଥିଲ? ତାହେଲେ ଆଜି ଯାଏ ଆମ ଭିତରେ ଯାହା ସବୁ ଥିଲା ସେଟା କ'ଣ? ରାସଲୀଳା?
ନାଇଁ ସିଦ୍ଧି, ତମେ ଯାହା ଭାବୁଛ ସେସବୁ ଭୁଲ। ମୁଁ କେବଳ ତମକୁ ଭଲ ପାଏ ବାବା, ମୁଁ କେବଳ ତମକୁ ଭଲ। ଏସବୁ ଯାହା ବି କିଛି ହେଇଛି ଖାଲି ଗୋଟେ କନଫ୍ୟୁଜନ ପାଇଁ ହେଇଛି। ଭାଉଜ, ତମେ କିଛି କୁହ ନା ପ୍ଲିଜ।
ଯାହା ବି ସବୁ ହେଇଚି ଏସବୁ ପାଇଁ ଅଭି ଦାୟୀ ନୁହଁ, ମୁଁ ଦାୟୀ। ସବୁ ଭୁଲ ମୋର।
ଭୂମି, ତୁ ଏସବୁ କ'ଣ କହୁଛୁ? ତୋର ଏଥିରେ ଭୁଲ କ'ଣ ଅଛି?
ହଁ ମା, ମୋର ହିଁ ଭୁଲ ବୁଝାମଣା ପାଇଁ ଆଜି ଏମିତି ସିଚୁଏସନ୍ କ୍ରିଏଟ୍ ହେଇଛି। ଅଭି ଯେତେବେଳେ ଫୋନରେ ସିଦ୍ଧିଙ୍କ ସହିତ କଥା ହେଉଥିଲେ, ସେତେବେଳେ ମୁଁ ଭାବିଲି ସେ ଆରତୀଙ୍କ ସହିତ କଥା ହେଉଛନ୍ତି। ଯେତେବେଳେ ସେ ଆରତୀକୁ 2-3 ଥର ପ୍ରଶଂସା କରିଦେଲେ, କିଛି ହସିକି କଥା ହେଇଯାଉଥିଲେ କି କିଛି ବି ଝଗଡ଼ା ହେଲେ ଯେତେବେଳେ ସେ ଆରତୀକୁ ସପୋର୍ଟ କରୁଥିଲେ, ମୁଁ ଭାବିଲି କି ଅଭି ଆରତୀକୁ ଭଲ ପାଆନ୍ତି ବୋଲି। ଆଉ ତାପରେ ମା, ମୁଁ ଅଭି ଆଉ ଆରତୀଙ୍କ ବାହାଘର ବିଷୟରେ ଆପଣଙ୍କ ସହିତ କଥା ହେବି ବୋଲି ଡିସିସନ୍ ନେଲି। ହେଲେ ମା, ପ୍ରକୃତ ସତ କଥା ହଉଛି ଅଭି ସିଦ୍ଧିକୁ ହିଁ ଭଲ ପାଆନ୍ତି। ସିଏ ସିଦ୍ଧିକୁ ହିଁ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।